ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ଆମମାନେ ବି ଭଲ ଅଛୁ। ତ ଏଇଟା ଆକ୍ଚୁଆଲି ମଣ୍ଡେର ବ୍ଲଗ୍। ସଣ୍ଡେ ତ ଆମେ ପହଞ୍ଚୁ ପହଞ୍ଚୁ 3ଟା ହେଇଯାଇଥିଲା। ତାପରେ ଆଜି ହେଉଛି ମଣ୍ଡେ। ତ ସକାଳୁ ସକାଳୁ ଗାଧେଇ ପାଧେଇ ପୁରା ଶାଢ଼ୀ ପିନ୍ଧି ଯେମିତି ବୋହୂ ବେଶରେ ମାନେ ପଳେଇ ଆସିଛି କିଚେନ୍କୁ। ଏବେ ଟାଇମ୍ ପାଖାପାଖି 9ଟା ହେବ। ତ ଆଜି ଆକ୍ଚୁଆଲି ଆମର ଯେଉଁ ଉପର ଘର ବନିଛି, ତା'ର ଆଜି ଘର ପ୍ରତିଷ୍ଠା ଅଛି। ଘର ପ୍ରତିଷ୍ଠା ମାନେ ତଳ ଘର ତ ପ୍ରତିଷ୍ଠା ହେଇଥିଲା, ଉପରେ ଜଷ୍ଟ ଏମିତି ଘିଅ ପୋଡ଼ା ହେବ। ତ ମୋତେ ଦିଆଯାଇଛି କ୍ଷୀରି ଆଉ ଖଟା କରିବା ପାଇଁ। ଏମିତି ଭାତ ଡାଲମା କ୍ଷୀରି ଖଟା ହେବ। ତ କ୍ଷୀରି ଖଟା ମୁଁ ବନେଇବି, ଭାତ ଡାଲମା ବଡ଼ ଯା ବନେଇବେ। ତ ମୁଁ ଏଠି ମାନେ କ୍ଷୀରିଟା ଆକ୍ଚୁଆଲି ପୂଜା ହେବ, ଯେଉଁଟା ପୂଜା ହେବ ନା ଘିଅ ପୋଡ଼ା ହେବ, ସେଥିରେ କ୍ଷୀରି ପୂଜା ହୁଏ, ଭୋଗରେ ପୂଜା ହୁଏ। ସେଥିପାଇଁ ମୁଁ ଏବେ ଫାଷ୍ଟ କ୍ଷୀରି ବସେଇ ଦେଉଛି। ଆଉ ମୁଁ ଖାଲି ଦେଖୁଛି ଶାନ୍ କ'ଣ କରୁଛି, କାରଣ ଶାନ୍ ଶୋଇଥିଲା। ତା ଭିତରେ ମୋର ଗାଧୋଇବା ପାଧୋଇବା ଯାହା ବି ସବୁ କାମ ଥିଲା ସବୁ ସାରିଦେଇଛି। ସେ ଏବେ ଜଷ୍ଟ ଉଠିଲା, ତ ତା ବାପା ନେଇ ତାକୁ ବାହାରେ ବୁଲଉଛନ୍ତି। ଆଉ ବୋଉ ସେଠି ସବୁ ପ୍ରିପାରେସନ୍ ଯାହା ପୂଜାରେ ଲାଗେ ସବୁ ପୂଜା ଜିନିଷ ତାକୁ ସବୁ ନେଇ ଉପରେ ଥୋଉଛନ୍ତି, ରଖୁଛନ୍ତି, ଏମିତି ସବୁ କାମ ଚାଲିଛି। ତ ଏବେ ମୋତେ ଖାଲି ଏଇ ଶାଶୁ ଘରେ ବ୍ଲଗ୍ରେ ହିଁ ଆପଣମାନଙ୍କୁ ମିଳିବ, ମାନେ ଏମିତି ଶାଢ଼ୀ ଫାଢ଼ୀରେ ମିଳିବ। ତ ଭଲ ଲାଗେ ଆକ୍ଚୁଆଲି ଏସବୁ ଜିନିଷ। ମାନେ ସବୁଦିନ ଯେଉଁମାନେ କରୁଥିବେ ତାଙ୍କୁ କ'ଣ ଲାଗେ ମୁଁ ଜାଣିନି, କିନ୍ତୁ ଏମିତି ଦିନେ ଅଧେ ମୋତେ ବହୁତ ଭଲ ଲାଗେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଆଜି ଆମ ଘର ପ୍ରତିଷ୍ଠା ଅଛି, ପାଖାପାଖି 15ରୁ 16 ଜଣ ଖଣ୍ଡେ ଖାଇବେ, ଲୋକ ଖାଇବେ। ତ ସେଥିପାଇଁ ରୋଷେଇ ଚାଲିଛି। ତେବେ ଚାଲନ୍ତୁ, ଆଗକୁ ମୋ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ କେମିତି ମୋ ଶାଶୁ ଘରେ ମୋ ଦିନଟା କଟୁଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ କ୍ଷୀରି ମାନେ ଚିନିଟାକୁ କ୍ୟାରାମଲାଇଜ୍ କରି ସେଥିରେ କ୍ଷୀର ଆଡ଼୍ କରିଥିଲି। ତା ଭିତରେ ମୁଁ ତେଜପତ୍ର, ଗୁଜୁରାତି, ଲୁଣ ଆଡ଼୍ କରିକି ତାକୁ ବାସ୍ ଫୁଟେଇବା ପାଇଁ ଛାଡ଼ି ଦେଇଛି। ସେ ଫୁଟିଲା ଭିତରେ ଚାଲନ୍ତୁ ଦେଖିବା ଏଠି ଶାନ୍ କ'ଣ କରୁଛି। ଶାନ୍ ଏବେ ଉଠିକି ତା ବାପାଙ୍କ ସହିତ ବାଡ଼ିରେ ବୁଲୁଛି, ଦେଖୁଛି ସବୁ ପୋଖରୀ, ଗାଈ, ଚଢ଼େଇ ଏସବୁ। ସେ ବାଲକୋନିରେ ବହୁତ ଚିଡ଼ିଆ ଦେଖେ ନା, ଏବେ ଦେଖୁଛି। ତ ଏବେ ମୋତେ ଦେଖିଦେଲା, ମୁଁ କ୍ୟାମେରା ଧରିକି ଠିଆ ହେଇଛି, ତ ତଳକୁ ପଳେଇ ଆସିଲା। ଦେଖନ୍ତୁ ଏଠି କେଡ଼େ ଜୋରେ କଚଡ଼ା ସେ ଖାଇଲା। ଆକ୍ଚୁଆଲି କଚଡ଼ାଟା ଯେଡ଼େ ଜୋରେ ତାକୁ ବହୁତ ଜୋରେ ଲାଗିଲା, ମାନେ କାଟିଲା ତାକୁ, ତ ଛାତିଟା ବୋଧେ ମାଡ଼ ହେଇଗଲା। ତ ବହୁତ ଜୋରେ ସେ କାନ୍ଦୁଛି ବି। ସିଏ ଏମିତି ପ୍ଲେନ୍ ଫ୍ଲୋରରେ ଚାଲିବା ତା'ର ଅଭ୍ୟାସ ନା, ସେ ଏମିତି ବାଡ଼ିରେ ଯେଉଁ ଖଦଡ଼ ଖଦଡ଼ ଅଛି ସେଥିରେ ସେ ପଡ଼ିଗଲା। ତ ଏଠି ଶାନ୍ ଶୋଇକି ଯାଇଥିଲା। ତ କାଲି ତଳଟା ଓଳେଇ ଦେଇଥିଲି, ବେଡ଼୍ ଫେଡ଼୍ କିଛି ଝାଡ଼ି ନଥିଲି। ତ ସେସବୁ ତା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପଡ଼ିଛି। କାଲି ତ ରାତିରେ ଆସିଥିଲି, ତ ଏ 3ଟା ହେଇଯାଇଥିଲା। ତ ତାପରେ ଟାୟାର୍ଡ଼ ଲାଗିଲା ବହୁତ, ଟିକେ ରେଷ୍ଟ ନେଇଯାଇଥିଲି। ତ ଏସବୁ ଜିନିଷ ତଳେ ବି ସବୁ ମାନେ ଲଗେଜ୍ ଫଗେଜ୍ ସବୁ ପଡ଼ିଛି, କିଛି ବି ମୁଁ ସାଇଜ୍ କରି ରଖିନି। ତ ଏବେ ମୁଁ ବେଡ଼୍ ଫେଡ଼୍ ଝାଡ଼ିଦେବି। ତା ଭିତରେ ଶାନ୍ ବୁଲିକି ବାପାଙ୍କ ସହିତ ପଳେଇ ଆସିଥିଲା। ଏବେ ଶାନ୍ର ହିଁ କାମ ହେବ, ମାନେ ତା ଭିତରେ ମୋର ବି କାମ ବହୁତ ସାରା ଅଛି। ତ ତାକୁ ଟିକେ ବ୍ରସ୍ ଫ୍ରସ୍ କରେଇ ଖୁଆଇଦେବି, ତାପରେ ତାକୁ ନେଇକି ବାପାଙ୍କ ପାଖରେ ହଉ ଯାହା ପାଖରେ ଛାଡ଼ି ଦେଇକି ମୋ କାମରେ ମୁଁ ଷ୍ଟାର୍ଟ।
ରୋଷେଇ କଲେ ଆମେ ଅଛି ଖାଇପାରିବୁନୁ।
କେତେ ଜଣଙ୍କ ପାଇଁ କରୁଛୁ କି? ଏ ଚଢ଼ିଲାଣି ତାପରେ ଯାଇକି ସେଠି।
ଯାଅ ସବୁ ନେଇକି ପଳଉନ, ଆଉ କାହିଁ ରହିଛ? ଆସିଲେ ଠାକୁର ଫୁଲମାଳ ଟଙ୍ଗେଇବ। ହଁ, ମୁଁ ଯାଉଛି ତ ମୁତି ଦେବି।
ଏଇ ଗଡରେଜ।
ଆରେ ବାପାଙ୍କୁ କହ ସେ ଖଲି ପତ୍ର ଖୋଲାଟା ନେଇ ଆସିବୁ। ଏ ଯୋଉ ଖଲି ପତ୍ର କହୁଛି, ସେ ଯୋଉ ଧଳା ଧଳା ପତ୍ର ବି, ପତଳା ପତଳା ପତ୍ର। ହଁ, ସେଇଟା 30ଟାକୁ 30 ଟଙ୍କାରେ 50ଟା ଥିବ, ସେଥିରୁ ଆଣିବୁ। ଆଉ ଗୋଟା କପ୍ ଆଣିବୁ, ଟିକି ଟିକି କପ୍ ଆଣିବୁ କ୍ଷୀରି ଖାଇବାକୁ।
ତ ଡାଲମା ପାଇଁ ସବୁ ପରିବା କଟା ହେଇଯାଇଥିଲା, ଅଧା ପରିବା ପଡ଼ିସାରିଛି। ତ ଏଇଟାକୁ ଯେଉଁଟାକ ବହୁତ କମ୍ ଟାଇମ୍ରେ ସିଝିଯିବ, ମାନେ ଗାଜର ହେଲା, ବିନ୍ସ ହେଲା, ବାଇଗଣ, ଏସବୁ ଜିନିଷ ପରେ ପଡ଼ିବ। ତ ଆଳୁ, ସାରୁ, ଅମୃତଭଣ୍ଡା ଯାହା ସବୁ ପଡ଼େ, ସେଇଟାକୁ ଯେଉଁଟା ଅଧିକ ଟାଇମ୍ ଲାଗେ ଡାଲି ଫାଲି, ତ ସେସବୁ ପଡ଼ିଯାଇଛି। ତ ଆମର ଆକ୍ଚୁଆଲି ଚୁଲିରେ ଡାଲମା ହେଉଛି, କାରଣ ଏତେ ଜଣଙ୍କ ପାଇଁ ବଡ଼ ଡେକ୍ଚି ମାନେ ହାଣ୍ଡିରେ ବସିବ ନା, ତ ଗ୍ୟାସ୍ରେ ତ ବସି ହେବନି, ସେଥିପାଇଁ ଚୁଲିରେ। ଆକ୍ଚୁଆଲି ଆମର ଏ ଚୁଲିଟା କେବଳ ଉଷୁନା ଭାତ ହୁଏ।
ତା ସହିତ ଆଇଁଷ ହେଲେ ଆମର ରୋଷେଇ ଘରେ ପଶେନି। ଜାଣିଥିବେ ବ୍ରାହ୍ମଣ ଘରେ କେତେ ସବୁ ମାନେ ଅଛି ରୁଲ୍ ରେଗୁଲେସନ୍। ଆକ୍ଚୁଆଲି ଇଏ ହେଉଛନ୍ତି ମୋ ବଡ଼ ଶାଶୁ, ଇଏ ହେଉଛନ୍ତି ମୋ ବଡ଼ ଯା। ତ ଶାଶୁ କହୁଛନ୍ତି କି ଦେଖ ତୁ ମୋତେ ଆମର ଏମିତି ଖଣ୍ଡିଆ ଦଣ୍ଡିଆ ଏମିତି ସବୁ ଜରି ଫରି ଟଙ୍ଗା ହେଇଛି, ତୁ ଚୁଲି ଦେଖାଉଛୁ, ତ ଲୋକ ଭାବିବେ ଏଇ ମାନେ ଗରିବ ଘର। ତ ମୁଁ କହିଲି ନାଇଁ ନାଇଁ, ଏଇଟା ଆମ ଘର, ଆମ ପଛପଟେ ଘର ଅଛି, ଆମେ ଏମିତି ଘରେ ରହୁନୁ। ତ ଏମିତି ମାନେ ମଜାକ ମସ୍ତି ଚାଲିଥିଲା। ତା ସହିତ ରୋଷେଇ ବି ଚାଲିଛି। ତ ଏଠି ଡାଲମା ବସିଗଲା।
ବାଲୁ, ହଁ ହଁ, ଭୃସଙ୍ଗ ପତ୍ର ନେବା। ଭୃସଙ୍ଗ ପତ୍ର ଗଛ ଏଇଠି ମଲା ଗଛଟା। ଆମେ ମା ପତ୍ର ନେବା ପାଇଁ ନା ଏଇଠି ଭୃସଙ୍ଗ ପତ୍ର। ଏତେ ସାରା ଭୃସଙ୍ଗ ପତ୍ର ନେଇକି ଗଲେ। ହଁ ଦେ, କ'ଣ ଦେ? ନୋ ନୋ। ସିଏ କ'ଣ, ସିଏ ବୋଲୁଆ ପିଲାଟା କି ସେ ହଁ, ଚାଲ ଚାଲ ଚାଲ। ବଲ୍ ଦେଲେ ତୁମକୁ, ତୁମେ ଖେଳିବ ନା ଆଉ ସୁନା ପିଲା। ହଁ, ମାମା କାଖ କରିକି ତୁମକୁ ରୋଷେଇ କରିପାରିବ? ହଁ, ଏ ପିଲାଟା ଅଚିହ୍ନା ବାରୁଛି, ମାନେ ଘର ଲୋକମାନଙ୍କୁ ସବୁ। ଇଏ ବା ବଡ଼ ମମି। ଗେହ୍ଲା, ତୁ କଥା ଶୁଣୁନୁ। ହ୍ୟାଲୋ, ରେ ତାତା ଲାଗିଯିବ ତାତା। ତୁ ଚପଲ ପିନ୍ଧିକି ଆସିଛୁ ଘରକୁ? ହଁ, ତୁମେ ଏତେ ବଡ଼ ପିଲା ହେଲଣି, ଚପଲ ପିନ୍ଧୁଛ? ବନ୍ଦ ହେଇଗଲା, ଚାଲ।
ତ ଡାଲମା ପାଇଁ ମୁଁ ଏଠି ଛୁଙ୍କ ରେଡ଼ି କରୁଛି। ଡାଲମା ସେଠି ପରିବା ସବୁ ଡାଲି ସିଝି ଯାଇଛି, ଖାଲି ଏଠି ମୁଁ ଛୁଙ୍କ ଲଗେଇଦେବି। ତ ଆମର କ୍ଷୀରି, ଖଟା, ଡାଲମା, ଭାତ ସବୁ ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରି ମୁଁ ଆପଣଙ୍କୁ ଉପରକୁ ନେଇକି ଯାଉଛି, କେମିତି ସବୁ କ'ଣ ପୂଜା ହେଉଛି ଦେଖେଇବି।
ହଁ।
କବାଟ ଦେଇଦେଲେ ଆଉ ମାନେ ବାସ୍ନାଟା ରହିବ।
ହଁ। ହଁ, ହେଇ ବୋଉ ମାଗୁଛନ୍ତି, ଛୁଣା କଥା କହୁଛନ୍ତି। ଶାନ୍, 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 ଏଠି କ'ଣ ଏନ୍ଜୟ କରୁଛ? ଶାନ୍, ତୁମେ ଏଠି ଏନ୍ଜୟ କରୁଛ? ମା ଘର ଭଲ ଲାଗିଲା ଗେଲା? ମା ଘର ଭଲ ଲାଗିଲା ଗେଲା? ହେଇ ଗେଲା, ଶୁଣ ଟିକେ। ଶାନ୍, ଏ ଶାନ୍, ଶାନ୍, କୋକୋ, ଶାନ୍, ଡଗି, ଶାନ୍, ଏଠି ଗୋଟେ ଡଗି, ଶାନ୍, ଡଗି ବୁଲୁଛି ଏପଟେ। କ'ଣ ଆରେ?
ହାପି।
वाह ଶାନ୍, ଶାନ୍ ଭୋଗ कहाँ पे?
ଶାନ୍, ଶାନ୍, ମା ଘର ହାପି। ଏଇ ସେଠି ଦେଖ ଡଗ୍, ସେଠି କ'ଣ ଗାଈ, ଗାଈ, କାଓ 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 କାଇଁ?
ଭୋବ ଶାନ୍, ଭୋବ।
ସେଟା କ'ଣ ଭୋବ?
ଏଇ ବା ଏଠି ଭୋବ ଶୋଇଛି।
ହଁ।
यहाँ पे ଯିବା।
କୋଉଠି ପକେଇବା? ଏଇପଟେ। ଶାନ୍, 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 ଜେଜେ ଘର କରିଛନ୍ତି, ଭଲ ଘର କରିଛନ୍ତି। ଶାନ୍, ଜେଜେ ଘର ଭଲ ଘର କରିଛନ୍ତି। ଏ କ'ଣ ହଉଛି ଦେଖିଲ, କି ଖୁସି ହଉଛି ଶାନ୍। ଜେଜେ ଘର, ଶାନ୍, ଜେଜେ ଭଲ ଘର କରିଛନ୍ତି। ତୁମେ ହାପି ଅଛ? କଣ ଗେଲା ବସି ପଡୁଛି। ଶାନ୍, ଶାନ୍, ଏଠି କ'ଣ ହେଇଛି କି ବାପା? କ'ଣ?
ବାय ଶାନ୍।
ତାକୁ ଏତେ ଏତେ ଖୁସି। ନାଇଁ ନାଇଁ, ସେ ଯୋଉ ପକେଇକି ଗଲେନି କି ବିରି, ସେଇଟାକୁ ଗୋଟଉଛି। ହଁ, ସେ ଯାହା ପକଉଛି ସେଇଟା ପଶିଲେ କିଛି ନାହିଁ, ତାକୁ ଭାରି ଖୁସି। ୟେସ୍, କ'ଣ ହେଲା ବେବି? ପାପା, ପାପା ଯାଇଛନ୍ତି ତଳକୁ। ନଟି ନଟି ଶାନ୍, କ'ଣ ହେଲା ବେବିର? ଶାନ୍, ପାପା ଅଛନ୍ତି କି ଏଠି ତଳେ? ସେଥିଲାଗି ସେ ପାପା ପାପା ହଉଛି। ଶାନ୍, ଏଇଠି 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 ସେ ବିରି ଗୋଟଉଛି, ସେ ଯେଉଁ ପକେଇକି ଯାଇଥିଲେ ନା ଘରେ ନନା ପକେଇକି ଯାଇଛନ୍ତି। ହେଇ ଦେଖ, ପାପା ଡାକୁଛନ୍ତି। ଗେଲା, ପାପା कहाँ पे? ପାପା, ଶାନ୍, ଆରେ ୟାର, କ'ଣ ହେଲା? ପାପା ପଳେଇଲେ, ତୁମକୁ ନେଲେନି? ହଁ, ସେଇ ଯୋଉ ବିରି ପକେଇ ପେ ପେ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ସମସ୍ତେ ଖାଇସାରିଛନ୍ତି, ବଡ଼ ଶାଶୁ ବି ତଳେ ଖାଇସାରିଛନ୍ତି। ଆମେ ତିନି ଜଣ ଆଉ ମୋ ଶାଶୁ ଆମେ ମିଶିକି ଖାଉଛୁ। ତ ଉପର ଘରେ ହିଁ ଖାଉଛୁ। କୁହନ୍ତି ନା, ଫାର୍ଷ୍ଟ ଟାଇମ୍ ମାନେ ଅଇଁଠା ପଡ଼େ ସେଦିନ, ଯେଉଁଦିନ ଘର ପ୍ରତିଷ୍ଠା ହୁଏ। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଶାଶୁ ଘରେ। ତ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, କମେଣ୍ଟ ନିଶ୍ଚିନ୍ତ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଅଲରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୋ ଭିଡ଼ିଓକୁ ଆପଣମାନଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରନ୍ତୁ। ତେବେ ରହିଲି, ବାଏ ବାଏ, ଟେକ୍ କେୟାର।